ଯାଜପୁର ବିଞ୍ଝାରପୁର ବାଛଳ ପଞ୍ଚାୟତରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଆଉ କିଛି ସହଯୋଗୀଙ୍କୁ ଅଟକ ରଖି ଯାଞ୍ଚ କରୁଛି ପୋଲିସ। ଏସ୍ପି କହିଲେ, ଶେଷ ଅଭିଯୁକ୍ତ ବି ଗିରଫ ହେବ, ଆଇନ ଅନୁଯାୟୀ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ନୀଳଗିରିରେ ପୁଣି ଜଣେ ସାମ୍ବାଦିକଙ୍କୁ ଆକ୍ରମଣର ଅଭିଯୋଗ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ଭୋଟ। ବୁଥରେ ପହଞ୍ଚୁଛନ୍ତି ପୋଲିଂ କର୍ମଚାରୀ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ତୃତୀୟ ପର୍ଯ୍ୟାୟରେ ହିଂସା ପରେ କାଲିର ଭୋଟକୁ ନେଇ ପ୍ରଶାସନର ବଢ଼ିଲା ଚିନ୍ତା। ବରଗଡ଼ ଗାଇସିଲେଟ୍ ଥାନା ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ମତଦାନ କେନ୍ଦ୍ର ପରିସରରେ ଭୋଟରଙ୍କୁ ନିସ୍ତୁକ ମାଡ଼ ମାରିଥିବାର ଭିଡିଓ ଭାଇରାଲ। ଆହତ ଯୁବକ ପଦ୍ମପୁର ମେଡିକାଲରେ ଭର୍ତ୍ତି। ଭେଟିଲେ ବିଜେପି ନେତା ପ୍ରଦୀପ ପୁରୋହିତ। ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସାତକୋଶିଆ ହାତୀବାରି ଅଞ୍ଚଳରେ ମାଇ ହାତୀର ମୃତ୍ୟୁ। ହାତୀର ମୃତଦେହକୁ ଠାବ କଲା ବନ ବିଭାଗର ଟିମ୍। କେମିତି ହେଲା ମୃତ୍ୟୁ, ତନାଘନା କରୁଛନ୍ତି ବନ ବିଭାଗର ଉଚ୍ଚ ଅଧିକାରୀ। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁ ପଛର କାରଣ ଜଣାପଡ଼ିବ, କହିଲେ ଡିଏଫ୍ଓ। ଶ୍ରୀମନ୍ଦିର ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ହଟିଲା କରୋନା କଟକଣା। ଏଣିକି ବିନା କୋଭିଡ ପ୍ରମାଣପତ୍ରରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଭକ୍ତ। ଛତିଶା ନିଯୋଗ ବୈଠକ ପରେ ନୂଆ ମାର୍ଗଦର୍ଶିକା ଜାରି। ଏପଟେ କିଓସ୍କ ହଟିବା ପରେ ଭକ୍ତଙ୍କ ପାଇଁ ଲମ୍ବା ଧାଡ଼ିରେ ପ୍ରତୀକ୍ଷାର ଅନ୍ତ। ୟୁକ୍ରେନ୍ ବିବାଦ ଥମାଇବାକୁ ରୁଷ ଏବଂ ଫ୍ରାନ୍ସର ସମ୍ମତି। ଉଭୟ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ଡାକି ପୃଥକ କୂଟନୈତିକ ଆଲୋଚନା ପରେ ଯୁଦ୍ଧ ଏଡ଼ାଇବା ଉପରେ ଫ୍ରାନ୍ସର ଗୁରୁତ୍ୱ। ପୁଟିନ ଏବଂ ବାଇଡେନଙ୍କ ମଧ୍ୟରେ ହୋଇପାରେ ସାକ୍ଷାତ। ଏପଟେ ଭାରତୀୟ ଛାତ୍ରଙ୍କ ସହିତ ଦୂତାବାସ କର୍ମଚାରୀଙ୍କର ପରିବାରକୁ ଫେରାଇ ଆଣିବାକୁ ନୂଆଦିଲ୍ଲୀର ନିଷ୍ପତ୍ତି। ରାଜ୍ୟରେ 23 ତାରିଖ ଯାଏଁ ଶୁଖିଲା ରହିବ ପାଗ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ଖସିବ ରାତି ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା। ଆସନ୍ତା 24ରୁ ପୁଣି ଓଡ଼ିଶାରେ ପଶ୍ଚିମା ଝଡ଼ର ପ୍ରଭାବ। ଏବଂ ୱାନ୍ଡେ ପରେ ଟି-20ରେ ବି ଟିମ୍ ଇଣ୍ଡିଆର କ୍ଲିନ୍ ସୁଇପ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଶେଷ ମ୍ୟାଚ୍କୁ 17 ରନ୍ରେ ଜିତି ଭାରତର 3-0ରେ ସିରିଜ୍ ବିଜୟ। ବ୍ୟାଟିଂରେ ଜବରଦସ୍ତ ପ୍ରଦର୍ଶନ କରିଥିବାରୁ ସୂର୍ଯ୍ୟକୁମାର ଯାଦବ ଉଭୟ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series.